ଭାରତର ସବୁଠାରୁ ରହସ୍ୟମୟ ମନ୍ଦିରଙ୍କ ଭିତରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଅନ୍ୟତମ। ହଜାର ହଜାର ବର୍ଷ ପୁରୁଣା ଏ ମନ୍ଦିରରେ ଅନେକ ରହସ୍ୟ ଲୁଚି ରହିଛି। ଏହି ମନ୍ଦିର ସହ ଜଡ଼ିତ ଇତିହାସ ମଧ୍ୟ ଖୁବ୍ ଆଶ୍ଚର୍ଯ୍ୟଜନକ ରହିଛି। ଏ ମନ୍ଦିରକୁ ନେଇ ଅନେକ ଧାର୍ମିକ ମାନ୍ୟତା ରହିଛି ଯେ ଜଗନ୍ନାଥ ମନ୍ଦିରର ବିଗ୍ରହରେ ଆଜି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହୃଦୟ ରହିଛି। ଏହି ମନ୍ଦିରରେ ଅନେକ ଗୁଡ଼ିଏ ରହସ୍ୟ ରହିଛି, ଯାହା ଆଜି ପର୍ଯ୍ୟନ୍ତ କୌଣସି ସତ୍ୟତା ମିଳିପାରିନାହିଁ। ଏଭଳି କିଛି ରହସ୍ୟ ମଧ୍ୟ ଅଛି, ଯାହା ବିଷୟରେ ଲୋକେ ଖୁବ୍ କମ୍ ଜାଣିଛନ୍ତି, କିନ୍ତୁ ପୌରାଣିକ କଥାରେ ଏସବୁ ବିଷୟରେ ଉଲ୍ଲେଖ ରହିଛି। ମାନ୍ୟତା ଅନୁସାରେ ହିନ୍ଦୁ ଧର୍ମରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ବୈଷ୍ଣବ ପରମ୍ପରାର ସବୁଠୁ ବଡ଼ ତୀର୍ଥସ୍ଥାନ ବୋଲି କୁହାଯାଏ। ପ୍ରତିଦିନ ଦେଶ ବିଦେଶରୁ ହଜାର ହଜାର, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ପୁରୀର ଏ ମନ୍ଦିର ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରାଯାଇଛି, କିନ୍ତୁ ଏଠାରେ ତାଙ୍କ ଧାମକୁ ଶ୍ରୀ ଜଗନ୍ନାଥ ଧାମ ବୋଲି କୁହାଯାଏ। ହିନ୍ଦୁ ଧର୍ମ ସହ ଜଡ଼ିତ ଚାରି ପ୍ରମୁଖ ତୀର୍ଥ ମଧ୍ୟରୁ ପୁରୀ ଶ୍ରୀମନ୍ଦିର ଅତି ମନଲୋଭା। ତେବେ ମନ୍ଦିର ସହ ଜଡ଼ିତ ଅନେକ କାହାଣୀ ବର୍ଷ ବର୍ଷ ଧରି ରହସ୍ୟ ହୋଇ ରହିଛି। କୁହାଯାଏ ଯେ ଏ ମନ୍ଦିର ଉପରେ ଦେଇ କୌଣସି ବିମାନ ଉଡ଼ି ଯାଇପାରେ ନାହିଁ ଏବଂ ପକ୍ଷୀମାନେ ମଧ୍ୟ ମନ୍ଦିର ଉପରେ ଉଡ଼ିବାକୁ ଭୟ କରନ୍ତି। ତେବେ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ପ୍ରଥମେ ବଦ୍ରିନାଥରେ ସ୍ନାନ କରିଥିଲେ। ଏହାପରେ ଗୁଜରାଟରେ ସେ ନିଜ ବସ୍ତ୍ର ପରିଧାନ କରିଥିଲେ। ଏହାପରେ ଓଡ଼ିଶାର ପୁରୀଠାରେ ମହାପ୍ରଭୁଙ୍କ ଭୋଜନ କରିବା ପରେ ତାମିଲନାଡୁର ରାମେଶ୍ୱରମଠାରେ ବିଶ୍ରାମ ନେଇଥିଲେ। ତେଣୁ ଏହି ଚାରୋଟି ସ୍ଥାନକୁ ଭାରତର ଚାରିଧାମ ବୋଲି କୁହାଯାଏ। ତେବେ ପୁରୀ ଶ୍ରୀମନ୍ଦିରକୁ ପୃଥିବୀର ବୈକୁଣ୍ଠ ବୋଲି ମଧ୍ୟ କୁହାଯାଏ, କାରଣ ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଭ୍ରାତା ବଳଭଦ୍ର ଏବଂ ଭଗିନୀ ସୁଭଦ୍ରାଙ୍କୁ ବିଧି ଅନୁଯାୟୀ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି, ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ରାନ୍ଧିବା ପାଇଁ ସାତଟି କୁଡ଼ୁଆକୁ ଗୋଟିଏ ପରେ ଗୋଟିଏ କରି ରଖାଯାଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଥିରେ ସର୍ବଶୀର୍ଷରେ ରଖାଯାଇଥିବା ପାତ୍ରରେ ପ୍ରସାଦ ପ୍ରଥମେ ରାନ୍ଧି ହୋଇଥାଏ। ଏ ଘଟଣା ଖୁବ୍ ଆଶ୍ଚର୍ଯ୍ୟଜନକ ହୋଇଥିଲେ ମଧ୍ୟ ଏହାର କାରଣ ମଧ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଯାଇଛି। ମନ୍ଦିରରେ ଦିନବେଳା ପବନ ସମୁଦ୍ରରୁ ସ୍ଥଳ ଆଡ଼କୁ ପ୍ରଭାବିତ ହୁଏ, କିନ୍ତୁ ସନ୍ଧ୍ୟା ସମୟରେ ପବନ ନିଜ ଦିଗ ପରିବର୍ତ୍ତନ କରି ଭୂମିରୁ ସମୁଦ୍ର ଆଡ଼କୁ ପ୍ରଭାବିତ ହୋଇଥାଏ। ଜଗନ୍ନାଥ ମନ୍ଦିରର ଶିଖରରେ ଥିବା ପତିତ ପାବନ ବାନା ସର୍ବଦା ପବନର ବିପରୀତ ଦିଗରେ ଉଡ଼ୁଥାଏ। ଜଗନ୍ନାଥ ମନ୍ଦିରର ଉଚ୍ଚତା ପ୍ରାୟ 214 ଫୁଟ। ତେଣୁ ଏଠାରେ ପଶୁ ଓ ପକ୍ଷୀମାନଙ୍କର ଛାୟା ସୃଷ୍ଟି ହେବା ସ୍ୱାଭାବିକ, କିନ୍ତୁ ମନ୍ଦିରର ଶିଖରରେ ଛାଇ ଆଜି ପର୍ଯ୍ୟନ୍ତ କେହି ଦେଖିପାରି ନାହାନ୍ତି। ଶ୍ରୀମନ୍ଦିର ଛାଇ ପଡ଼େ ନାହିଁ ବୋଲି ମଧ୍ୟ କୁହାଯାଏ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ କୌଣସି ବିମାନ ଉଡ଼ି ନାହିଁ କିମ୍ବା କୌଣସି ପକ୍ଷୀ ମଧ୍ୟ ମନ୍ଦିରର ଶିଖରରେ ବସି ନାହାନ୍ତି। ପୁରୀ ଶ୍ରୀମନ୍ଦିର ବ୍ୟତୀତ ଭାରତର ଅନ୍ୟ କୌଣସି ମନ୍ଦିରରେ ଏଭଳି ରଖାଯାଇ ନାହିଁ, ଯାହା ଏକ ରହସ୍ୟ ବୋଲି କୁହାଯାଇପାରେ। ପ୍ରତ୍ୟେକ 12 ବର୍ଷରେ ଶ୍ରୀ ବିଗ୍ରହମାନଙ୍କର ପ୍ରତିମା ପରିବର୍ତ୍ତନ କରାଯାଏ। ମହାପ୍ରଭୁଙ୍କ ନବକଳେବର କରାଯାଇ ପ୍ରଥମେ ବିଗ୍ରହକୁ, ନୂଆ ବିଗ୍ରହକୁ ତିନି ଠାକୁରଙ୍କୁ ପ୍ରାଣ ପ୍ରତିଷ୍ଠା କରାଯାଏ। ପୁରୁଣା ପ୍ରତିମୂର୍ତ୍ତିଙ୍କ ସ୍ଥାନରେ ଏ ଦିନକୁ ନୂଆ ବିଗ୍ରହଙ୍କୁ ପୂଜା କରାଯାଏ। ତେବେ ଭଗବାନଙ୍କ ମୂର୍ତ୍ତି ବଦଳାଇବା ସମୟରେ ସହରର ବିଦ୍ୟୁତ କାଟ ହୋଇଯାଏ ବୋଲି ଦେଖାଯାଇଛି। ଏଭଳି ଅନେକ ରହସ୍ୟ ପୁରୀ ଜଗନ୍ନାଥ ମନ୍ଦିରକୁ ନେଇ ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।